ଘଟଗାଁ ଅବକାରୀ ଥାନାର ଚଢ଼ାଉ, 4 ଗିରଫ। ନମସ୍କାର, ଜୟ ମାତାରାଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। କେନ୍ଦୁଝର ଅବକାରୀ ଅଧୀକ୍ଷକ ସୀତାକାନ୍ତ ମୁଦୁଲିଙ୍କ ନିର୍ଦ୍ଦେଶ କ୍ରମେ ଘଟଗାଁ ଅବକାରୀ ଥାନା ପକ୍ଷରୁ ଭାରପ୍ରାପ୍ତ ଅଧିକାରୀ କୃଷ୍ଣଚନ୍ଦ୍ର ପରିଡ଼ାଙ୍କ ନେତୃତ୍ୱରେ ଗତକାଲି ଘଟଗାଁ ଥାନା ଅଞ୍ଚଳରେ ଚଢ଼ାଉ କରାଯାଇଥିଲା। ବେଆଇନ ମଦ କାରବାରରେ ସମ୍ପୃକ୍ତ ଅନେକ ଗ୍ରାମ ଚଢ଼ାଉ ପରେ 4 ଜଣଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ଗିରଫ ହୋଇଥିବା ଦୁଃଖାବାହାଡ଼ି ଗ୍ରାମର ସନ୍ତୋଷ ମୁଣ୍ଡା, ବଡ଼ମସିନାବିଲା ଗ୍ରାମର ସାବିତ୍ରୀ ମୁଣ୍ଡା, ବାଘଘର ଗ୍ରାମର ବୁଦୁନି ମୁଣ୍ଡା, ଢେଙ୍କିକୁଟ ପାତ୍ର ସାହିର ସଞ୍ଜୟ ପାତ୍ରଙ୍କଠୁ 23 ଲିଟର ମଦ ଜବତ ସହିତ ମଦରନ୍ଧା ସରଞ୍ଜାମ ମଧ୍ୟ ଜବତ କରାଯାଇଛି। ଏହି ଚଢ଼ାଉରେ ଘଟଗାଁ ଅବକାରୀ ଥାନା ଅଧିକାରୀ କୃଷ୍ଣଚନ୍ଦ୍ର ପରିଡ଼ା, କନେଷ୍ଟବଳ ଲକ୍ଷ୍ମଣ ନାୟକ, ଯତୀନ୍ଦ୍ର ମହାନ୍ତ, ରେବତୀ ସାହୁ ପ୍ରମୁଖ ସାମିଲ ଥିଲେ। Bureau report, KD news Odia.